ଛୋଟ ପିଲା ହଉ, କଲେଜ ଷ୍ଟୁଡେଣ୍ଟ ହଉ, ଫ୍ୟାମିଲି ପର୍ସନ ହଉ, ବୃଦ୍ଧ ଅବସ୍ଥାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଶ୍ରୀମଦ୍ ଭାଗବତ ପୁରାଣରେ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଭକ୍ତି କେବେ କରିବା ଉଚିତ? କୌମାରମ ଆଚରତେ ପ୍ରାଜ୍ଞ। କୌମାର ମାନେ କ'ଣ? 5 ବର୍ଷର ବୟସ। କାରଣ 5 ବର୍ଷର ବୟସ ହେଲା ବେଳକୁ ବ୍ୟକ୍ତିର ଇଣ୍ଟେଲେକ୍ଚୁଆଲ ଯେଉଁ ପ୍ଲାଟଫର୍ମ ତା ଡେଭଲପ୍ ହେବା ଷ୍ଟାର୍ଟ ହେଇଯାଏ 5 ବର୍ଷରେ, ତା ତଳକୁ ହୁଏନି।
ହେତୁ ପାଇବା।
ହେତୁ ପାଇବାଟା କହନ୍ତି। ପ୍ରହ୍ଲାଦ ମହାରାଜ କେତେ ବର୍ଷ ହେଇଥିଲା? ତାଙ୍କୁ ବି ସେ 5 ବର୍ଷ ହେଇଥିଲା। ଭକ୍ତି କରିପାରୁଥିଲେ ନା, ରେଜଲ୍ଟ ଦେଖିଲେ ହିରଣ୍ୟକଶ୍ୟପ ନରସିଂହ ଦେବ ପ୍ରକଟ ହେଇଗଲେ। ତ ପ୍ରହ୍ଲାଦ ମହାରାଜ ଦଉଛନ୍ତି ଲେସନ୍ କି ଦେଖ ମୁଁ କରିଛି, ଇମ୍ପ୍ରାକ୍ଟିକାଲ ନୁହେଁ, ପ୍ରାକ୍ଟିକାଲ। ସେଥିଲାଗି କାରଣ ତମେ କରିବନି ତ ସେ ସମୟରେ ମାୟା ପ୍ରବେଶ କରିବ। ବଲିଉଡ, ହଲିଉଡ ସବୁ ପିଲା ଦେଖୁଛନ୍ତି ନା ଆଜିକାଲି ମୋବାଇଲରେ ସବୁ କିଛି ଦେଖୁଛନ୍ତି। ଯୋଉଟା ଆମେ 15-20 ବର୍ଷରେ ମୁଣ୍ଡରେ ପଶୁଥିଲା, ଆଜିକାଲି 6-7 ବର୍ଷ ପିଲା ମୋବାଇଲରେ ସବୁ ଦେଖିଦେଉଛି। ତ ସବୁ କିଛି ନେଗେଟିଭିଟି ଯାଉଛି। ସେଥିଲାଗି ସେ ନେଗେଟିଭିଟି ଯିବା ପୂର୍ବରୁ ହିଁ ଆମକୁ ଭକ୍ତି ଜୀବନ ପ୍ରାରମ୍ଭ କରିବା ଉଚିତ।